ଭାରତୀୟ ବାୟୁସେନାର ଶକ୍ତି ବଢ଼ିଲା। ଭାରତୀୟ ବାୟୁସେନାରେ ଆଜି ସାମିଲ ହୋଇଛି ଅତ୍ୟାଧୁନିକ Apache helicopter. Apache AH-64Eର 8ଟି ହେଲିକପ୍ଟର ବାୟୁସେନାରେ ସାମିଲ ହୋଇଛି। ଦୁନିଆର ସବୁଠୁ ଲଢ଼ୁଆ ହେଲିକପ୍ଟର ଭାବେ ଏହାକୁ ଗ୍ରହଣ କରାଯାଇଥାଏ। ଆମେରିକା ସେନା ଏହି ଆପାଚେ ହେଲିକପ୍ଟର ବ୍ୟବହାର କରିଥାଏ। 8ଟି ଆପାଚେ ହେଲିକପ୍ଟର ବାୟୁସେନାରେ ସାମିଲ ହୋଇଛି। ତେବେ ଏହି ହେଲିକପ୍ଟର କିଣିବା ପାଇଁ ଭାରତ ଏବଂ ଆମେରିକା ମଧ୍ୟରେ 2015ରେ ଚୁକ୍ତି ହୋଇଥିଲା। ବୋଇଂ କମ୍ପାନୀଠାରୁ ଏହିପରି 22ଟି ଆପାଚେ ହେଲିକପ୍ଟର କିଣିବାକୁ ଭାରତ ଚୁକ୍ତି କରିଥିଲା। ତେବେ ଆସନ୍ତା ବର୍ଷ ସୁଦ୍ଧା ଭାରତକୁ ସବୁ ହେଲିକପ୍ଟର ମିଳିଯିବ। ଭାରତୀୟ ବାୟୁସେନାର ବଢ଼ିଲା ଶକ୍ତି। ତେବେ ଆଜିଠାରୁ ବାୟୁସେନାରେ ସାମିଲ ହୋଇଛି ଅତ୍ୟାଧୁନିକ ଆପାଚେ ହେଲିକପ୍ଟର। ଆପାଚେ AH-64Eର 8ଟି ହେଲିକପ୍ଟର ବାୟୁସେନାରେ ସାମିଲ ହୋଇଛି। 2015 ମସିହାରେ ଆମେରିକା ଏବଂ ଭାରତ ମଧ୍ୟରେ ଏହାକୁ କିଣିବା ନେଇ ଚୁକ୍ତି ହୋଇଥିଲା। ତେବେ ବୋଇଂ କମ୍ପାନୀଠାରୁ ଏପରି 22ଟି ଆପାଚେ ହେଲିକପ୍ଟର କିଣିବାକୁ ଭାରତ ଚୁକ୍ତି କରିଥିଲା, ଯାହା ଆସନ୍ତା ବର୍ଷ ସୁଦ୍ଧା ଭାରତରେ ପହଞ୍ଚିବ ବା ଭାରତୀୟ ବାୟୁସେନାରେ ସାମିଲ ହେବ ବୋଲି କୁହାଯାଇଛି। ଆପାଚେ ହେଲିକପ୍ଟର ଦୁନିଆର ଅନ୍ୟତମ ଲଢ଼ୁଆ ଯୁଦ୍ଧ ବିମାନ ବୋଲି ଗଣନା କରାଯାଇଥାଏ। 2 ସିଟ୍ ବିଶିଷ୍ଟ ହେଲିକପ୍ଟରରେ କ୍ଷେପଣାସ୍ତ୍ର ମଧ୍ୟ ସଂଯୋଗ ହୋଇଛି। ରାତିରେ ବି ଚାହିଁଲେ ଏହି ଆପାଚେ ହେଲିକପ୍ଟର ଦ୍ୱାରା ଅପରେସନ କରାଯାଇପାରିବ। ଆପାଚେର ଉଡ଼ାଣ କ୍ଷମତା ଘଣ୍ଟା ପ୍ରତି 365 କିଲୋମିଟର ଏବଂ ଏହି ହେଲିକପ୍ଟରରେ 30 ଏମ୍ଏଲ୍ର ଦୁଇଟି ବନ୍ଧୁକ ରହିଛି ଏବଂ ଆପାଚେକୁ ଧରିପାରିବ ନାହିଁ ଶତ୍ରୁ ପକ୍ଷର radar.
Apache attack helicopter is being purchased to replace the aging Mi-35. Apache helicopter is an advanced multi-mission helicopter that is being operated worldwide by the United States, United Kingdom, Israel and many, many number of countries. It's one of the most fierce attack helicopters in the world. Along with the capability to shoot, fire and forget anti-tank guided missiles, rockets and other ammunition, the change that it gets into the Indian Air Force, it has an air-to-air missile capability. That's why it gives us also an air-to-air mission with the helicopter, which is for the first time in the history of the IAF. Today, with the induction of the Apache AH-64E, the IAF has upgraded its inventory to the latest generation of attack helicopters.
Apache is today the most modern attack helicopter of the world. There are about more than 2,000 helicopters flying all over the world in more than 18 countries, and which have participated in several conflicts and successfully. This induction of Apache into the Indian Air Force is going to give it a great boost in operational capability, which none other platform has given till now. I've been flying helicopters for last 37 years, flown more than 14-15 types of helicopters. Induction of this helicopter definitely gives up more teeth to Indian Air Force.
ଆଜିଠାରୁ ଭାରତୀୟ ବାୟୁସେନାର ଶକ୍ତି ବଢ଼ିଛି ବୋଲି କୁହାଯାଇପାରେ, କାରଣ ଦୁନିଆର ଅନ୍ୟତମ ଲଢ଼ୁଆ ବିମାନ ଭାବରେ ବା ଯୁଦ୍ଧ ବିମାନ ଭାବରେ ଗଣାଯାଉଥିବା ଆପାଚେ ହେଲିକପ୍ଟର ଭାରତୀୟ ବାୟୁସେନାରେ ଆଜିଠାରୁ ସାମିଲ ହୋଇଛି। ପ୍ରଥମ ପର୍ଯ୍ୟାୟରେ 8ଟି ହେଲିକପ୍ଟର ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ବେଳେ ଆସନ୍ତା ବର୍ଷ ସୁଦ୍ଧା 22ଟି ଆପାଚେ ହେଲିକପ୍ଟର ବୋଇଂ କମ୍ପାନୀ ଭାରତକୁ ପଠାଇବ, କାରଣ ଏନେଇ ଚୁକ୍ତି ମଧ୍ୟ ହୋଇଛି। 2015ରେ ଭାରତ ଏବଂ ଆମେରିକା ମଧ୍ୟରେ ଏହି ଯୁଦ୍ଧ ବିମାନ କିଣିବା ପାଇଁ ଚୁକ୍ତି ହୋଇଥିଲା, କାରଣ ଆପାଚେ ହେଲିକପ୍ଟର ଆମେରିକାର ବାୟୁସେନା ବ୍ୟବହାର କରିଥାଏ। ଦୁନିଆର ସବୁଠୁ ଲଢ଼ୁଆ ହେଲିକପ୍ଟର ବୋଲି ଏହାକୁ ଗଣନା କରାଯାଇଥାଏ। ତାପରେ ସବୁଠୁ ବଡ଼ କଥା କୁହାଯାଇପାରିବ ଯେ ଶତ୍ରୁପକ୍ଷର ରାଡାର ମଧ୍ୟ ଆପାଚେକୁ ଟ୍ରାକ୍ କରିପାରିବ ନାହିଁ ବା ଧରିପାରିବ ନାହିଁ ବୋଲି କୁହାଯାଇଥାଏ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ସଂଗ୍ରାମ ଷଡ଼ଙ୍ଗୀ ଅଛନ୍ତି। ସଂଗ୍ରାମ, ଯେତେବେଳେ ଭାରତୀୟ ବାୟୁସେନାର ଶକ୍ତି ବଢ଼ିବ ଆପାଚେ ହେଲିକପ୍ଟର ସାମିଲ ହେବା ଦ୍ୱାରା କୁହାଯାଉଛି, ତେବେ ଭାରତୀୟ ବାୟୁସେନାକୁ କେଉଁ କେଉଁ କ୍ଷେତ୍ରରେ ଏହି ହେଲିକପ୍ଟର ସହଯୋଗ କରିବ, ଏନେଇ କ'ଣ ଆଶା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ବିଶ୍ୱରେ ଯେତେ ଶକ୍ତିଶାଳୀ ବାୟୁସେନା ଅଛି ତା ଭିତରେ ଆପାଚି ହେଲିକପ୍ଟର ରଖୁଥିବା ବାୟୁସେନା ସବୁଠୁ ଆଗୁଆ ବୋଲି କୁହାଯାଏ। ଆଜି ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବରେ ସାମିଲ କରାଯାଇଛି 8ଟି ଆପାଚି ହେଲିକପ୍ଟର।
ଆପାଚିର ଯେଉଁ ଶ୍ରେଣୀର ହେଲିକପ୍ଟର ସାମିଲ କରାଯାଇଛି, ଆମେରିକା ସହିତ ପୂର୍ବରୁ ଚୁକ୍ତି ହେଇଥିଲା ଯେ 22ଟି ହେଲିକପ୍ଟର ଆମେରିକା ଭାରତକୁ ଯୋଗାଇ ଦେବ ଏବଂ ପୂର୍ବରୁ ରୁଷିଆ ନିର୍ମିତ ହେଲିକପ୍ଟର MI-35, ଭାରତର ଯେଉଁ ଲଢ଼ୁଆ ହେଲିକପ୍ଟର ଥିଲା, ତାର ରିପ୍ଲେସମେଣ୍ଟ ଆପାଚି କରିବ ବୋଲି କୁହାଯାଉଛି। ଏବଂ ଆପାଚିର ବିଶେଷତ୍ୱ ବିଷୟରେ ଯଦି କୁହାଯିବ, ତାହେଲେ ଆମେରିକା ବାୟୁସେନା ଏହାକୁ ବର୍ତ୍ତମାନ ସମୟରେ ଉପଯୋଗ କରୁଛି। 8ଟି ଆସିଛି ଏବଂ ଆଗକୁ ଟୋଟାଲ 22ଟି ଆସିବାର ଅଛି, ଆଗକୁ ଆଉ 14ଟି ଆସିବ। ତା ଭିତରେ ବିଶେଷତ୍ୱ ହେଉଛି ରାତିରେ ଇଏ ଉଡ଼ାଣ ଭରିପାରିବ, ଘଣ୍ଟା ପ୍ରତି 365 କିଲୋମିଟର ପର୍ଯ୍ୟନ୍ତ ଯିବ, ଶତ୍ରୁପକ୍ଷର ରାଡାର ୟାକୁ ଧରିପାରିବ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆକାଶରୁ ଆକାଶ ପଥରେ ଏବଂ ଆକାଶରୁ ଭୂପୃଷ୍ଠକୁ ଏ ଲକ୍ଷ୍ୟଭେଦ କରିପାରିବ ଏବଂ ଏକାବେଳକେ 1200 ରାଉଣ୍ଡ ଗୁଳି ଆପାଚି ହେଲିକପ୍ଟରରୁ ଚଳାଯାଇପାରିବ। ଶତ୍ରୁପକ୍ଷର ହେଲିକପ୍ଟରକୁ, ଶତ୍ରୁପକ୍ଷର କୌଣସି ଘାଟିକୁ ଟାର୍ଗେଟ କରାଯାଇପାରିବ। ଏବଂ ତା ସହ ଏଥିରେ ହାଇଡ୍ରୋ ଯେଉଁ ପରମାଣୁ ଯୁଦ୍ଧାସ୍ତ୍ର, ତାକୁ ମଧ୍ୟ ନିଆଯିବାର ଗୋଟେ ସମ୍ଭାବନା ରହୁଛି। ଆଉ ଗୋଟିଏ ବଡ଼ କଥା ଆସୁଛି 360 ଡିଗ୍ରୀରୁ, ଅର୍ଥାତ୍ ଆପଣ ଦେଖିବେ ହେଲିକପ୍ଟର ବିଭିନ୍ନ ଦିଗକୁ ମୁଭମେଣ୍ଟ କରିପାରିବ, ଅର୍ଥାତ୍ ପୁରା ଚତୁର୍ଦିଗକୁ, ତଳୁ ଉପର ଚାରିପଟକୁ ସବୁଆଡ଼କୁ ଏ ଗୁଳି ବର୍ଷଣ କରିପାରିବ। ତେଣୁ ଭୂପୃଷ୍ଠକୁ ଏବଂ ଆକାଶରୁ ଆକାଶ ପଥକୁ କୌଣସି ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ଆପାଚି ପାଖରେ ଯଥେଷ୍ଟ କ୍ଷମତା ରହିଛି। ଆଜି ପଠାନକୋଟ ଏୟାରବେସ୍ ଯାହା ରହିଛି, ଭାରତର ଏକ ଲଢ଼ୁଆ ଏବଂ ଆଗୁଆ ଘାଟି, ଏଠାରେ ୟାକୁ ମୁତୟନ କରାଯାଇଛି ବା ବାୟୁସେନାରେ ସାମିଲ କରାଯାଇଛି। ଇଣ୍ଡିଆନ୍ ଏୟାରଫୋର୍ସର ଯିଏ ମୁଖ୍ୟ PRO ଅଛନ୍ତି ଅନୁପମ ଚାଟାର୍ଜୀ, ଅନୁପମ ଭଟ୍ଟାଚାର୍ଯ୍ୟ, ସେ ମଧ୍ୟ କିଛି ସମୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଆପାଚି ହେଲିକପ୍ଟର ଆସିବା ଫଳରେ ଭାରତୀୟ ବାୟୁସେନାର ବେଶ ଶକ୍ତି ବୃଦ୍ଧି ହେଇଛି ଏବଂ ଆଗାମୀ ଦିନରେ ଲଗାତାର ଭାବରେ ଆମେରିକାରୁ ଏ ଜ୍ଞାନକୌଶଳକୁ ଅଣାଯିବ। ଭାରତରେ ମଧ୍ୟ ନିଜେ ଆପାଚି ହେଲିକପ୍ଟର ତିଆରି ପାଇଁ ଚେଷ୍ଟା କରାଯିବ। ତାର ଫ୍ରଣ୍ଟରେ ଦୁଇଟି 30 mmର ବଡ଼ ବନ୍ଧୁକ ରହିଛି, ଯେଉଁଥିରେ ଲଗାତାର ଭାବରେ ଗୁଳି ବର୍ଷା କରାଯାଇପାରିବ ଏବଂ ସ୍ୱତନ୍ତ୍ର କ୍ଷେପଣାସ୍ତ୍ରକୁ ମଧ୍ୟ ଇଏ ନେଇପାରିବ। ଆମେ ଦେଖିଛେ ଯେମିତି ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ଆକାଶ ମାର୍ଗରୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପକାଯାଇଥିଲା ବିଭିନ୍ନ କ୍ଷେପଣାସ୍ତ୍ରକୁ ବା ବିଭିନ୍ନ ବୋମାକୁ, ତାକୁ ମଧ୍ୟ ଆପାଚି ମାଧ୍ୟମରେ ନିଆଯାଇପାରିବ, ଏ ସୂଚନା ଆସୁଛି। BS Dhanoa ଯିଏ ଏୟାର ଚିଫ୍ ମାର୍ଶାଲ ବା ବାୟୁସେନାର ମୁଖ୍ୟ, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେ ଆଶା ପ୍ରକାଶ କରିଛନ୍ତି ଯେ ପୂର୍ବରୁ MI-35 ଉପରେ ଭାରତୀୟ ବାୟୁସେନା ନିର୍ଭର କରୁଥିଲା ଏବଂ ସାରା ବିଶ୍ୱରେ ପାଖାପାଖି 2000 ଆପାଚି ହେଲିକପ୍ଟର ବର୍ତ୍ତମାନ ସମୟରେ ଅଛି ଏବଂ ଭାରତୀୟ ବାୟୁସେନା ପାଖକୁ ଆପାଚି ହେଲିକପ୍ଟର ଆସିବା ପରେ ଇଏ ଅଧିକ ଶକ୍ତିଶାଳୀ ହେଲା ବୋଲି ମନେ କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଭାରତୀୟ ବାୟୁସେନାର ଶକ୍ତି ବଢ଼ିଛି, କାରଣ ଆପାଚେ ହେଲିକପ୍ଟର, ଆପାଚେ AH-64Eର 8ଟି ହେଲିକପ୍ଟର ଭାରତୀୟ ବାୟୁସେନାରେ ଆଜିଠାରୁ ସାମିଲ ହୋଇଛନ୍ତି। କେବଳ ଯଦି ଆମେ ଦେଖିବା ପାଇଁ ଯିବା, ବିଶ୍ୱସ୍ତରରେ ଆମେରିକା ଭଳି କିଛି ଦେଶ ଏହାକୁ ବ୍ୟବହାର କରିଥାନ୍ତି। ତ ଏହାରି ଭିତରେ ଯେତେବେଳେ ଭାରତୀୟ ବାୟୁସେନାରେ ମଧ୍ୟ ଏଭଳି ଲଢ଼ୁଆ ବିମାନ, ଯୁଦ୍ଧ ବିମାନ ସାମିଲ ହେଉଛି, ତ ଭାରତୀୟ ବାୟୁସେନାର କ୍ଷମତା ବା ବାୟୁସେନାର ଶକ୍ତି ମଧ୍ୟ ବଢ଼ିଛି ବୋଲି ଆଶା କରାଯାଉଛି। ଏବଂ ଏହାରି ଭିତରେ ଆସନ୍ତା ବର୍ଷ ସୁଦ୍ଧା ଭାରତକୁ 22ଟି ଆପାଚି ହେଲିକପ୍ଟର ଆସିବ ବୋଲି ସୂଚନା ରହିଛି।